Hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. Rahul Gandhi, ମାଫି ମାଗୋ।
ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ଇଏ ଭାରତୀୟ ଜନତା ପାର୍ଟିର ଯୁବ କର୍ମକର୍ତ୍ତାଙ୍କର ମଧ୍ୟ ଦାବି। ଅଭିଳାଷ ପଣ୍ଡା, ରାଜ୍ୟ ଯୁବ ବିଜେପି ସଭାପତି, ଆମ ସହିତ ରହିଛନ୍ତି। ଅଭିଳାଷ, ଆନ୍ଦୋଳନ କରୁଥିଲେ ଠିକ ଅଛି, କିନ୍ତୁ ଇଏ ଟେକା ପଥର ମାଡ଼, ଗୋବର ମରା, ଇଏ ଯୋଉ ଚିତ୍ର ସାମ୍ନାକୁ ଆସିଲା, ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, କଂଗ୍ରେସ ଦଳ ତାର ଚିରାଚରିତ ଭାବେ ଯୋଉ ହିଂସାତ୍ମକ ଏବଂ ପ୍ରତିକ୍ରିୟାଶୀଳ ରାଜନୀତି କଂଗ୍ରେସ ଦଳ ତାର ଜିନରେ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଗଲା 75 ବର୍ଷ ଭିତରେ, ତାର ପ୍ରତିଫଳନ ଆଜି ମଧ୍ୟ ହେଇଛି। ଏବଂ ଗଣତାନ୍ତ୍ରିକ ଉପାୟରେ ଗୋଟେ ପ୍ରୋଟେଷ୍ଟକୁ, ଗୋଟେ ଆନ୍ଦୋଳନକୁ ସେମାନେ ଆଜି ସହ୍ୟ କରିବାର ସ୍ଥିତିରେ ନାହାନ୍ତି। ଯୋଉଭଳି ଭାବେ ରାହୁଲ ଗାନ୍ଧୀଙ୍କର ଅତି ନିନ୍ଦିତ କଲା ଭଳିଆ ମନ୍ତବ୍ୟ ଆଜି ସମସ୍ତ ଦେଶରେ ହିନ୍ଦୁ ସମାଜ ଆଜି ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଘୃଣା କରୁଛନ୍ତି ଏବଂ ହିନ୍ଦୁ ସମାଜକୁ ସାରା ବିଶ୍ୱ ଦରବାରରେ ଯେତେବେଳେ ନିନ୍ଦିତ କରିବାର ବାରମ୍ବାର ପ୍ରୟାସ ରାହୁଲ ଗାନ୍ଧୀ କରି ଆସୁଛନ୍ତି, ଆଜି ମାନେ ତାର ମାନେ ତାକୁ ବିରୋଧ କରିବାକୁ ଯାଇ
ଠିକ ଅଛି, ତାକୁ ନେଇକି ତ ଆପଣ ପ୍ରତିବାଦ କରନ୍ତୁ। ଆପଣ ଯୋଉ ମନ୍ତବ୍ୟକୁ ବିରୋଧ କରୁଛନ୍ତି ସେଥିରେ କିଛି କହିବା ନାହିଁ, କିନ୍ତୁ ଆଜି ଯୋଉ ସ୍ଥିତି ଉପୁଜିଲା, ୟାସିର ନବାଜ ସିଧା କହୁଛନ୍ତି ଯେତେବେଳେ କଂଗ୍ରେସ ଭବନ ପାଖରେ ଆସିକି ଆପଣଙ୍କ ବିକ୍ଷୋଭ, ଆପଣଙ୍କର କର୍ମକର୍ତ୍ତା ପହଞ୍ଚିଲେ, ଆପଣମାନେ କୁଆଡେ ପ୍ରଥମେ ଟେକା ପଥର ମାଡ଼ ଏବଂ ଗୋବର ମାଡ଼ କଲେ।
ଦେଖନ୍ତୁ, କଂଗ୍ରେସର ଆରୋପର କୌଣସି ଯଥାର୍ଥତା ନାହିଁ। ନିଜକୁ ବଞ୍ଚେଇବା ପାଇଁ ସେମାନେ ମିଛ କହିବା ପାଇଁ ମାହିର ଏବଂ ସେମାନଙ୍କର ମିଛ ଏଟା ଆଜି ସମସ୍ତଙ୍କ ଆଖିରେ ଜଳ ଜଳ ହେଇକି ଦେଖାଯାଉଛି। ବିଶେଷ ଭାବେ ଯେତେବେଳେ ଆମେ ପ୍ରୋଟେଷ୍ଟ କରୁଛୁ, ଏଟା କେବଳ ଓଡିଶାର ଭୁବନେଶ୍ୱରରେ ପ୍ରୋଟେଷ୍ଟ ହଉନି, ସାରା ଦେଶରେ ସମସ୍ତ କଂଗ୍ରେସ ଅଫିସ ବା କଂଗ୍ରେସର ଯେକୌଣସି ଜାଗାରେ କାର୍ଯ୍ୟାଳୟ ଅଛି, ସେ ଜାଗାରେ ଆମର ପ୍ରୋଟେଷ୍ଟ ଚାଲିଛି। ସେଇ ସମୟରେ ଏ ପ୍ରୋଟେଷ୍ଟ ହବାଟା ଗୋଟେ ପଲିଟିକାଲ
ଟେକା ପଥର ଗୋବର କିଏ ମାଡ଼ କଲା? କାରଣ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କ ହାତରେ ବି ଟେକା ପଥର ଏବଂ ଗୋବର ଅଛି।
ରାହୁଲ ଗାନ୍ଧୀ, ଦେଖନ୍ତୁ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, କୋଉ ଜାଗାରେ ଆପଣଙ୍କ ପାଖରେ ସେ ପ୍ରୁଫ ଆଉ ଫୁଟେଜ ଅଛି ସେଟା ତ ମୁଁ ଦେଖିପାରୁନି, କିନ୍ତୁ ମୁଁ ଯେତିକି ଜାଣିଛି ଏବଂ ମୋର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମୁଁ ଲାଇଭ କଣ୍ଟାକ୍ଟରେ ଥିଲି ଯେତେବେଳେ ଏଇ ଘଟଣା ଘଟୁଥିଲା, ସେତେବେଳେ ସେମାନେ ଜାଣି ଶୁଣିକି ପ୍ରଭୋଗ କରିବା ପାଇଁ ଚେଷ୍ଟା କଲେ। ସେପଟୁ ଟେକା ଆସିଲା, ପୁଲିସଙ୍କ ଦେହରେ ବି ଟେକା ବାଜିଛି, ଆମର 7 ଜଣ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫାଟିଛି ଏବଂ ଟେକାଟା ଯୋଉ ପଟୁ ଆସୁଥାଏ ତାର ବିରୋଧୀ ଦଳର ମୁଣ୍ଡ ଫାଟେ। କଂଗ୍ରେସର କେତେ ଜଣଙ୍କର ମୁଣ୍ଡ ଫାଟିଛି, କଂଗ୍ରେସର କେତେ ଜଣଙ୍କ ଦେହରେ ଟେକା ଲାଗିଛି, କେତେ ଜଣ କଂଗ୍ରେସ ଅଫିସ ଭିତରେ ଥିଲେ ଯୋଉମାନଙ୍କ ଉପରକୁ ଟେକା ପଡିଛି ବୋଲି ସେମାନେ ଆଣିକି ଦେଖେଇବେ।
ତ ଆପଣଙ୍କ କହିବା କଥା କଂଗ୍ରେସ ଭବନରୁ
ସର୍ବୋଚ୍ଚ ଗୃହରେ ଯେଉଁଭଳି ଭାବରେ କଂଗ୍ରେସର ନେତା ଯେଉଁଭଳି ହୀନ ମନ୍ତବ୍ୟ ଦେଇଛନ୍ତି, କୋଟି କୋଟି ହିନ୍ଦୁଙ୍କର ସ୍ୱାର୍ଥକୁ କେବେ ସେ ନଜରଅନ୍ଦାଜ କରିଛନ୍ତି ଏବଂ ହିନ୍ଦୁ ଦେବାଦେବୀଙ୍କ ସହିତ ସେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। କେବଳ କଣ ହିନ୍ଦୁ ଦେବାଦେବୀଙ୍କର ଫଟୋ ଧରିକି ଆପଣମାନଙ୍କର ଇଚ୍ଛା ଥିଲା ଏବଂ ହିନ୍ଦୁ ଦେବାଦେବୀଙ୍କ ଫଟୋ ଧରି ଆପଣ ନାରାବାଜି କରିବେ, ଏହା ଏକ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଆମେ ରାହୁଲ ଗାନ୍ଧୀକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯୋଉ ଦଳ କେବଳ ରାଜନୀତି କରେ ଧର୍ମକୁ ନେଇକି, ସେ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀକୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଆପଣ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ଏ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେନି।